ଲୋକ କୁହନ୍ତି ପଞ୍ଜାବର ଧୀରୁଭାଇ ଅମ୍ବାନୀ। 30 ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ, ଏବେ 17,000 କୋଟିର ମାଲକ। ଏବେ 17,000 କୋଟିର ସେ ମାଲିକ। ଦେଶରେ ଏପରି ଅନେକ ଧନୀ ଲୋକ ଅଛନ୍ତି, ଯେଉଁମାନେ ସଂଘର୍ଷର ସମ୍ମୁଖୀନ ହୋଇ ବିରାଟ ସାମ୍ରାଜ୍ୟ ସୃଷ୍ଟି କରିଛନ୍ତି। ଆଜି ଆମେ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ପଞ୍ଜାବର ଧୀରୁଭାଇ ଅମ୍ବାନୀ କୁହାଯାଏ। ଏହି ବ୍ୟକ୍ତି ବର୍ତ୍ତମାନ ପଞ୍ଜାବର ସବୁଠାରୁ ଧନୀ ବ୍ୟକ୍ତି। ପଞ୍ଜାବର ଧୀରୁଭାଇ ଅମ୍ବାନୀ ନାମକ ବ୍ୟକ୍ତିଙ୍କର ନାଁ ହେଉଛି ରଜିନ୍ଦର ଗୁପ୍ତା। ତାଙ୍କର ଏକ ବିରାଟ ସାମ୍ରାଜ୍ୟ ଅଛି। ସେ ପଞ୍ଜାବର ସବୁଠାରୁ ଧନୀ ବ୍ୟକ୍ତି। ଏକ ରିପୋର୍ଟ ଅନୁଯାୟୀ ରଜିନ୍ଦର ଗୁପ୍ତାଙ୍କ ସମ୍ପତ୍ତି 12,368 କୋଟିରୁ ଅଧିକ ଅଟେ। ରଜିନ୍ଦର ଗୁପ୍ତା 1980 ଦଶକରେ ସିମେଣ୍ଟ ପାଇପ୍ ଏବଂ ମହମବତୀ ଉତ୍ପାଦନ କରି ଦିନକୁ ମାତ୍ର 30 ଟଙ୍କା ଦେଇ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଏକ ବଡ଼ ରିସ୍କ ନେଇ ସେ ଅଭିଷେକ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କଲେ। ଏହାପରେ ସେ ମିଳିତ ବ୍ୟବସାୟରେ ଏକ ସ୍ପିନ୍ ମିଲ୍ ପ୍ରତିଷ୍ଠା କଲେ ଏବଂ ତାପରେ ସେ ଆଉ ପଛକୁ ଚାହିଁନଥିଲେ। ଆଜି ତାଙ୍କର 17,000 କୋଟି ଟଙ୍କାର ବ୍ୟବସାୟ ରହିଛି। ରଜିନ୍ଦର ଗୁପ୍ତା ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ ନିଜର ବ୍ୟବସାୟ ବିସ୍ତାର କରିଛନ୍ତି। ବୟନ, କାଗଜ ଏବଂ ରାସାୟନିକ କ୍ଷେତ୍ରରେ ଗୁପ୍ତା ବିଶ୍ୱସ୍ତରୀୟ ଲିଡିଂ କମ୍ପାନୀ ଭାବରେ ଉଭା ହୋଇଛି। ବର୍ତ୍ତମାନ ଗୁପ୍ତା ଟ୍ରାଇଡେଣ୍ଟ ଗ୍ରୁପରେ ଗ୍ରାହକ ହେଉଛନ୍ତି ୱାଲମାର୍ଟ, ଜେସିପିଏନି ଏବଂ ଲକ୍ଜରୀ ଓ ଲାଇଲନ୍ ବି ଅନ୍ତର୍ଭୁକ୍ତ। ପରିବାର ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଦର୍ଶାଇ 2022 ମସିହାରେ ରଜିନ୍ଦର ଗୁପ୍ତା ଟ୍ରାଇଡେଣ୍ଟ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଛାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଲୁଧିଆନାରେ ଏହାର ମୁଖ୍ୟାଳୟ ସହିତ ଟିମ୍ର ଚେୟାରମ୍ୟାନ୍ ଏମିରଟ୍ସ ଅଛନ୍ତି। ରଜିନ୍ଦରଙ୍କୁ 64 ବର୍ଷ ବୟସ। ଗୁପ୍ତା ଟ୍ରାଇଡେଣ୍ଟ ଲିମିଟେଡର କର୍ପୋରେଟ୍ ଆଡଭାଇଜରୀ ବୋର୍ଡର ଚେୟାରମ୍ୟାନ୍ ତଥା ଟ୍ରାଇଡେଣ୍ଟ ଗ୍ରୁପର ଚେୟାରମ୍ୟାନ୍ ଭାବେ ସେ କାର୍ଯ୍ୟ କରନ୍ତି। 2007 ମସିହାରେ ବାଣିଜ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। ଚଣ୍ଡିଗଡ଼ର ପଞ୍ଜାବରେ ଇଞ୍ଜିନିୟରିଂ କଲେଜରେ ରଜିନ୍ଦରଙ୍କୁ ମଧ୍ୟ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଅଧ୍ୟକ୍ଷ ଭାବରେ ନିଯୁକ୍ତ ଦିଆଯାଇଥିଲା। ଏହା ବ୍ୟତୀତ ସେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ହିମାଚଳ ପ୍ରଦେଶ ପାଇଁ Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଛନ୍ତି। Bureau report, rising Odisha.